ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମର ପଞ୍ଚାନନ ପାତ୍ରଙ୍କ ଘରୁ ଚୋରି କରିଥିବା ତିନି ଜଣ ଚୋର ବାଲିଆପାଳ ପୋଲିସ ଦ୍ୱାରା ଗିରଫ। ପଞ୍ଚାନନଙ୍କ ପରିବାର ଲୋକ ସନ୍ଧ୍ୟାରେ ଘରେ ତାଲା ପକାଇ ମେଳା ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ତିନି ଜଣ ଚୋର ଘରେ ପଶି କଳାକନା ବୁଲାଇଥିଲେ। ପଞ୍ଚାନନ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ପୋଲିସ ତନାଘନା ଆରମ୍ଭ କରି ତିନି ଜଣ ଚୋରଙ୍କୁ ଗିରଫ କରିଥିଲା। ତା ସହିତ ଚୋରି ହୋଇଥିବା ନଗଦ 80,000 ଟଙ୍କା, 6 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ଦୁଇଟି ମୋଟରସାଇକେଲ ଜବତ କରିଛି। ଏହି ତିନି ଜଣ ଆଗରୁ ବହୁ ଚୋରି ଛିନତାଇ କରି ଜେଲ୍ ଯାଇଥିଲେ। ପୋଲିସ ଏହି ଦୁର୍ଦ୍ଦାନ୍ତ ଚୋରକୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।